ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ଭଲ ପାଇବା ଏବଂ ସୁମତାମତକୁ ପାଥେୟ କରି ସାର୍ 2021 ମସିହା ପାଇଁ ଏଇ ଯେଉଁ 12 ଗୋଟି ରାଶି ସମ୍ପର୍କରେ ସୀମିତ ସମୟକ ମଧ୍ୟରେ ଯଥାସମ୍ଭବ ହୋଇପାରିବ ଶୁଭାଶୁଭର ସୂଚନାମାନ କିଛି କହିବି। ବିଶ୍ୱ ପ୍ରସିଦ୍ଧ କିରଙ୍କ ମତ ଅନୁସାରେ 2021 ମସିହା ପାଇଁ ଯାହା ମୂଳାଙ୍କରେ ଦେଖାଯାଏ 2021, ୟାର ମୂଳାଙ୍କଟି ହେବ ବା ମୂଳ ଅଙ୍କଟି ହେବ, ୟାକୁ ମିଶ୍ରଣ କରିଦେବା ପରେ 5 ଆସିବ ୟାର ଉତ୍ତର। ୟାର ଅଧିପତି ଗ୍ରହ କିରଙ୍କର ମତ ଅନୁସାରେ ଯେମିତି 1ର ରବି, 2ର ଚନ୍ଦ୍ର, 3 ବୃହସ୍ପତି, 4 ରାହୁ, 5 ହେଲା ବୁଧ, 6 ହେଉଛନ୍ତି ଶୁକ୍ର, 7 ହେଉଛନ୍ତି କେତୁ, 8 ଶନି, 9 ହେଉଛନ୍ତି ମଙ୍ଗଳ। ତେବେ 2021 ମସିହାର ଅଧିପତି ଗ୍ରହ ହେଲେ କିଏ ସେ ନା ବୁଧ। 12 ଗୋଟି ରାଶି। ତେବେ ଆଦ୍ୟ ରାଶି ମେଷ ଏବଂ ବିଛା। ଆଦ୍ୟ ତ ମେଷ, 8 ନମ୍ବର ହେଲା ବିଛା। ମେଷ ରାଶିର ଅଧିପତି ମଙ୍ଗଳ। ସୀମିତ ସମୟ ମଧ୍ୟ ଯଥା ସମ୍ଭବ ହୋଇପାରିବ ମୁଁ ତାହା ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଅଛି। ମେଷ ରାଶିର ଅଧିପତି ମଙ୍ଗଳ। ଆଉ କେଉଁ ରାଶିର ଅଧିପତି ମଙ୍ଗଳ ନା ବିଛା ରାଶିର ଅଧିପତି ମଙ୍ଗଳ। ତେବେ ମେଷ ବିଛା ରାଶି ବା ମେଷ ବିଛା ଲଗ୍ନ ବ୍ୟକ୍ତି ବିଶେଷ ମାନଙ୍କର ଅଧିପତି ଗ୍ରହ ହେଲେ ମଙ୍ଗଳ। ମଙ୍ଗଳଙ୍କର ମୂଳାଙ୍କ ହେଲା 9, 2021ର ମୂଳାଙ୍କ ହେଲା 5। ମଙ୍ଗଳ ବୁଧ ଭିତରେ ଶତ୍ରୁ ଭାବପନ୍ନ ଥିବା ହେତୁ ଏ ରାଶି ବା ଏ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଟିକେ ଦ୍ୱନ୍ଦ୍ୱ ଭିତରେ ଦେଇ ଗତି କରିବେ। ତା ଅର୍ଥ ସଂଘର୍ଷମୟ ଜୀବନଯାପନ କରିବେ। ବୁଝିହେଲା କଥା? ଦ୍ୱିତୀୟ କଲେ ବୃଷ ରାଶି। ବୃଷ ରାଶିର ଅଧିପତି ହେଲେ ଶୁକ୍ର। ଆଉ କେଉଁ ରାଶି ନା ତୁଳା ରାଶିର ଅଧିପତି ଶୁକ୍ର। ବୃଷ ତୁଳା ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଅଧିପତି ଅଙ୍କ ହେଲା 6, 2021ର ଅଧିପତି ଅଙ୍କ ହେଲା 5। ଶୁକ୍ର ଏବଂ ବୁଧଙ୍କର ଭାବପନ୍ନ କିଭଳି ନା ଗୁରୁ ଆଉ ଶିଷ୍ୟର ସମ୍ପର୍କ। ତେଣୁ ଇଏ ରାଶି ବା ଏ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2021 ମସିହାଟି 75 ଭାଗ ଶୁଭ ଫଳ ମିଳିବ ଅଙ୍କଶାସ୍ତ୍ର ମତ ଅନୁସାରେ। ଏବେ ମିଥୁନ ରାଶିର ଅଧିପତି ହେଲେ ବୁଧ। ଆଉ କେଉଁ ରାଶିର ଅଧିପତି ବୁଧ ନା କନ୍ୟା ରାଶିର ଅଧିପତି ବୁଧ। ମିଥୁନ କନ୍ୟା ରାଶିର ଅଧିପତି ବୁଧ। ଏହାର ମୂଳାଙ୍କଟି ହେଉଛି 5। 2021ର ମୂଳାଙ୍କ 5, ଏହାର ଅଧିପତି ହେଲେ କିଏ ସେ ବୁଧ। ତେବେ ମିଥୁନ କନ୍ୟା ରାଶି, ମିଥୁନ କନ୍ୟା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2021 ମସିହାଟି 100କୁ 100 ଶୁଭ ଫଳ ଗ୍ରହଣ ସେ କରିବେ। କର୍କଟ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ପ୍ରତ୍ୟେକ ଗ୍ରହଙ୍କର ଦୁଇ ଦୁଇଟି ରାଶି, କିନ୍ତୁ କର୍କଟ ମାନେ ଚନ୍ଦ୍ର ଏବଂ ରବିଙ୍କର ଗୋଟିଏ ରାଶି। ତେବେ ଚନ୍ଦ୍ରର ଅଧିପତି ମୂଳାଙ୍କ ହେଲା 2, 2021ର ମୂଳାଙ୍କ ହେଲା 5। ତାହେଲେ ଚନ୍ଦ୍ର ଏବଂ ବୁଧ ଇଏ ହେଲେ ଗୁପ୍ତ ବା ପିତା ପୁତ୍ର ସମ୍ପର୍କ। ତେଣୁ ଇଏ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବା ରାଶି ବା ଲଗ୍ନ, ଯେଉଁ କର୍କଟ ରାଶି ବା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଚିନ୍ତା ଚେତନା ବିଚାର ବିମର୍ଶରେ ଆନ୍ଦୋଳିତ ଦ୍ୱନ୍ଦ୍ୱାତ୍ମକ ମଧ୍ୟରେ ଗତି କରିବେ। ପିତୃ ବିରୋଧୀ କାର୍ଯ୍ୟ, ଗୁରୁ ବିରୋଧୀ କାର୍ଯ୍ୟ ଦେଇ ଗତି କରିବେ। ମତାନ୍ତର ମନାନ୍ତର ଦେଇ ଗତି କରିବେ। ଯାହା ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ଆଲୋଚନା ହୋଇପାରିବ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଅଛି। ସିଂହ ରାଶି। ସିଂହ ରାଶିର ଅଧିପତି ହେଲେ କିଏ? ରବି। ଏହାର ମୂଳାଙ୍କ ହେଉଛି 1। 2021ର ଅଧିପତି କିଏ ହେଲେ? 5। ଅଧିପତି ହେଲେ ବୁଧ। ରବି ଆଉ ବୁଧ, ବିଶେଷ କରି କୁଣ୍ଡଳୀର ରବି ବୁଧ ନିକଟରେ ରୁହନ୍ତି ଆଉ ବୁଧ ରବିଙ୍କ ନିକଟତମ ଗ୍ରହ, ଆଉ ରବି ବୁଧ ଯୁକ୍ତ ହେଇକି ମଧ୍ୟ ରହିଲେ ବହୁତ ଭଲ ଫଳ ମିଳେ। ଏ ସ୍ଥାନରେ ମିଶ୍ର ଫଳ ମିଳିବ। ତାହା ଅର୍ଥ ସିଂହ ରାଶି ସିଂହ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2021 ମସିହାଟି 50 ଭାଗ ଶୁଭ ଫଳକୁ ଗ୍ରହଣ କରିବେ। ଆମେ ଆଲୋଚନା ସାରିଛେ ମେଷଠାରୁ କ୍ରମିକ ଭାବରେ ବିଛା ରାଶି ପର୍ଯ୍ୟନ୍ତ। ଏବେ ଆଲୋଚନା କରିବା ଧନୁ ଏବଂ ମୀନ ରାଶି। ଧନୁ ରାଶିର ଅଧିପତି ହେଲେ ବୃହସ୍ପତି। ଆଉ କେଉଁ ରାଶିର ଅଧିପତି ବୃହସ୍ପତି? ମୀନ ରାଶିର ଅଧିପତି ହେଲେ ବୃହସ୍ପତି। ଧନୁ ମୀନ ରାଶିର ଅଧିପତି ବୃହସ୍ପତି। ୟାଙ୍କର ମୂଳାଙ୍କ ହେଲା ବିଶ୍ୱ ପ୍ରସିଦ୍ଧ କିରଙ୍କ ମତରେ 3, 2021ର ମୂଳାଙ୍କ ହେଲା 5, ଅଧିପତି ହେଲେ ବୁଧ। କ'ଣ ଏହାର ଅର୍ଥ ନା ଗୁରୁ ଶିଷ୍ୟ ଏବଂ ପିତା ପୁତ୍ରର ସମ୍ପର୍କ। ଧନୁ ମୀନ ରାଶି, ଧନୁ ମୀନ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2021 ମସିହାଟି ପ୍ରତିବନ୍ଧକ, ବାଧକ, ସଂଘର୍ଷମୟ ଜୀବନ ଯାପନ କରିବେ। ଗୁରୁ ବିରୋଧୀ କାର୍ଯ୍ୟ କିଛି କରିପାରନ୍ତି, ମତାନ୍ତର ମନାନ୍ତର ଦେଇ ଗତି କରିପାରନ୍ତି। ଆସନ ଯେଉଁ ଉପଢୌକନ ମାନପତ୍ର ପାଇଥିବେ, ସେଥିରେ ମଧ୍ୟ କିଛି ପ୍ରତିବନ୍ଧକ ବାଧକ ମାନ ଦେଖା ଦେଇପାରେ। ଏବେ ଆରମ୍ଭ କରିବା ମକର ରାଶିର ଅଧିପତି ହେଲେ ଶନି। ଆଉ କେଉଁ ରାଶିର ଅଧିପତି ଶନି ନା କୁମ୍ଭ ରାଶିର ଅଧିପତି ହେଲା ଶନି। ମକର କୁମ୍ଭ ରାଶିର ଅଧିପତି ଶନି, ୟାଙ୍କର ମୂଳାଙ୍କ ହେଲା 8।
2021ର ଅଧିପତି ହେଲେ ବୁଧ, ମୂଳାଙ୍କ ହେଲା 5। ତେଣୁ ଶନି ବୁଧ ହେଲା ମିତ୍ର। ତେଣୁ ମକର ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମିତ୍ର ଭାବପୂର୍ଣ୍ଣ ହେଇଥିବା ହେତୁ 2021 ମସିହାରେ ଏ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ 90 ଭାଗ ଶୁଭଫଳ ପ୍ରଦାନ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ବିଶ୍ୱ ପ୍ରସିଦ୍ଧ କିରଙ୍କ ମତ ଅନୁସାରେ 2021 ମସିହା ପାଇଁ ଯେଉଁ ମୂଳାଙ୍କଟି ରହିଅଛି, ରାଶିଙ୍କର ମୂଳାଙ୍କ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ମୁଁ ଆପଣଙ୍କ ପାଖରେ ପାର୍ଥକ୍ୟ ଦର୍ଶକ ମୁଁ ବିଚାର ବିମର୍ଶ କରି ରଖିଲି। ଏବେ ଆପଣଙ୍କର ସୁମତାମତ ସହିତ ସେଇ ଭଲ ପାଇବା ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସେୟାର ମଧ୍ୟ କରିବେ ଏବଂ ସୁମତାମତ ମଧ୍ୟ କମେଣ୍ଟ ବକ୍ସ ଜଣାଇବେ। ଜଣାଇବା ପରେ ସେଇ ମତାମତକୁ ପାଥେୟ କରି ମୁଁ ଆଗାମୀ ମଧ୍ୟରେ କିଛି ନୂତନ ଭିଡ଼ିଓ ମଧ୍ୟ କରିପାରିବି। ଏବେ ରହୁଅଛି। ଗୁରୁପାଦେ ଶରଣಂ ସାର ତ୍ରାହିମ।